କର୍ଣ୍ଣାଟକରେ 107ରୁ ଅଧିକ ଆସନରେ ବିଜେପି ଆଗୁଆ, କିନ୍ତୁ ଟ୍ରେଣ୍ଡ ଅନୁସାରେ ଏବେ ବି ବହୁମତଠାରୁ କମ୍। ନେତା ଓ କର୍ମୀଙ୍କ ମଧ୍ୟରେ ସେଲିବ୍ରେସନ। କର୍ଣ୍ଣାଟକ ଗଡ଼ ସମ୍ଭାଳିବାରେ କଂଗ୍ରେସ ଫେଲ୍। 75ରୁ କମ୍ ଆସନ, କିନ୍ତୁ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ନୂଆ ଚାଲ। ଜେଡିଏସ୍କୁ ସମର୍ଥନ ଘୋଷଣା, ଆଜି ରାଜ୍ୟପାଳଙ୍କୁ ଭେଟିବେ। କୁଜଙ୍ଗରେ ମହାନଦୀରୁ ମା ଓ ତିନି ପିଲାଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ମୃତ ମହିଳାଙ୍କ ବାପା ଗିରଫ। ଟଙ୍କା ଲୋଭରେ ନିଜ ଝିଅ ଓ ତିନି ନାତି ନାତୁଣୀକୁ ମାରିଥିବା ସ୍ୱୀକାର। ଅଭିନେତା ପପୁ ପମ୍ପମ୍କୁ ଦିଲ୍ଲୀ ଏମ୍ସ ନିଆଯାଉଛି। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ବାହାରିଲେ ପପୁ। 3 ଦିନ ହେଲା ଘରୋଇ ହସ୍ପିଟାଲ ଆଇସିୟୁରେ ଥିଲେ ପପୁ। ସମ୍ବଲପୁର କମିଶନର କଲୋନୀରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ସ୍ୱାମୀ ମୃତ, ସ୍ତ୍ରୀ ସହ ଦୁଇ ଗୁରୁତର। ଲୁଗା ଶୁଖାଇବା ବେଳେ ମାରିଲା ସକ୍।